ଉତ୍ତରପ୍ରଦେଶରେ ଗାନ୍ଧୀ ନେହେରୁ ପରିବାର ବୋଲି ବିବେଚନା କରାଯାଉଥିବା ରାଏବରେଲି ଏବଂ ଆମେଠି ଲୋକସଭା ଆସନକୁ ନେଇ ଅନେକ ପ୍ରକାର କଳ୍ପନା ଜଳ୍ପନା ଚାଲିଛି। ରାଏବରେଲିରୁ ସୋନିଆ ଗାନ୍ଧୀ ଲଢ଼ିବେ କି ନାହିଁ, ରାହୁଲ ଆମେଠି ସମ୍ପର୍କରେ କେଉଁ ନିଷ୍ପତ୍ତି ନେବେ? ତେବେ କଂଗ୍ରେସର ବରିଷ୍ଠ ଅଧିକାରୀଙ୍କ ଅନୁସାରେ ଏ ଦୁଇଟି ଆସନ ଗାନ୍ଧୀ ପରିବାର ନିଜ ପାଖରେ ହିଁ ରଖିବେ। ଯଦି ସୋନିଆ ଗାନ୍ଧୀ ପ୍ରତିଦ୍ୱନ୍ଦ୍ୱିତା ନ କରନ୍ତି, ତେବେ ପ୍ରିୟଙ୍କା ରାଏବରେଲିରୁ ନିଜ ଭାଗ୍ୟ ପରୀକ୍ଷା କରିବେ। ରାହୁଲ ଗାନ୍ଧୀ ଆମେଠିରୁ ଲଢ଼ିବା ମଧ୍ୟ ନିଶ୍ଚିତ ପ୍ରାୟ ଜଣାପଡ଼ିଛି। 2019 ଲୋକସଭା ନିର୍ବାଚନରେ ରାହୁଲଙ୍କ ପରାଜୟ ଏବଂ କଂଗ୍ରେସ ରାୟପୁର ଅଧିବେଶନରେ ସୋନିଆ ଗାନ୍ଧୀଙ୍କ ବିବୃତ୍ତି ନେଇ ଆସନଗୁଡ଼ିକ ଉପରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ନିକଟରେ ଆୟୋଜିତ ରାୟପୁର ଅଧିବେଶନରେ ସୋନିଆ କହିଥିଲେ, ଭାରତ ଯୋଡ଼ ଯାତ୍ରା ମୋ ରାଜନୈତିକ ଇନିଂସର ଶେଷ ଷ୍ଟପ୍ ହୋଇପାରେ। 1977, 1996 ଏବଂ 1998 ଲୋକସଭା ନିର୍ବାଚନ ବ୍ୟତୀତ ବାକି ସମସ୍ତ ନିର୍ବାଚନରେ କଂଗ୍ରେସ ରାଏବରେଲିରୁ ଜିତି ଆସିଛି। ପାର୍ଟି ସୂତ୍ରରୁ ପ୍ରକାଶ ଯେ ସୋନିଆ ଗାନ୍ଧୀ ପ୍ରତିଦ୍ୱନ୍ଦ୍ୱିତା ନକଲେ ପ୍ରିୟଙ୍କା ଗାନ୍ଧୀ ରାଏବରେଲିରୁ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ। ସଂସଦ ରାଜନୀତିରେ ପ୍ରବେଶ କରିବା ପ୍ରିୟଙ୍କାଙ୍କ ପାଇଁ ଏହା ପ୍ରଥମ ପ୍ରୟାସ ହେବ। ତେବେ ଏପର୍ଯ୍ୟନ୍ତ ସୋନିଆଙ୍କ ତରଫରୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ନ କରିବାକୁ ସ୍ପଷ୍ଟ ଭାବେ କୁହାଯାଇ ନାହିଁ। ସୋନିଆ ଗାନ୍ଧୀ ଆମେଠିରୁ ପ୍ରଥମ ନିର୍ବାଚନ ଜିତିଥିଲେ। 2019 ମସିହାରେ ରାହୁଲ ଗାନ୍ଧୀ ଆମେଠି ସହ ୱାୟନାଡରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଏବଂ ଆମେଠିରେ ପରାଜୟର ସମ୍ମୁଖୀନ ହୋଇଥିଲେ। କଂଗ୍ରେସ ସୂତ୍ରରୁ ପ୍ରକାଶ ଯେ ଏଥର ମଧ୍ୟ ରାହୁଲ ଗାନ୍ଧୀ ଏ ଦୁଇଟି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ରାହୁଲଙ୍କ ଦଳ ଆମେଠିରେ ସାଧାରଣ ଲୋକଙ୍କ ସହ ନିରନ୍ତର ସମ୍ପର୍କ ବଜାୟ ରଖିଛନ୍ତି। ରାହୁଲ କଂଗ୍ରେସର ଆଭ୍ୟନ୍ତରୀଣ ସଂଗଠନରେ ଆମେଠିରୁ ପ୍ରତିନିଧିତ୍ୱ କରୁଛନ୍ତି। Bureau report, bulletin Bharat news. ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।